ଭିତର କାମଟା ବି ହେଇଛି ନା? ଏଇ ଉପରଟା କାମ। ଆରେ ରାଜକୁ ଧରିକି ତା ଗାଡ଼ି ନେବା ପାଇଁ, ଯୋଉଟାକି ତା ଗାଡ଼ି ଏଇଠି ଥୁଆ ହେଇଛି, କାମ କରିବାକୁ ଦେଇଥିଲା। ଆପଣମାନେ ଜାଣିଥିବେ ସବୁ ଯଦି ତାର ବ୍ଲଗ ଦେଖୁଥିବେ। ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ଆଉ କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ ଆଉ ବହୁତ ହି ବଢ଼ିଆ ଏନ୍ଜୟ କରିଥିବେ। ବାଲେଶ୍ୱରରେ ଏମିତି ଗୋଟେ ମନ୍ଦିର ଅଛି ବୋଲି ଆପଣ କେବେ ବିଶ୍ୱାସ କରିଥିଲେ କି? ଆପଣମାନେ ବହୁତ ଜଣ ଦେଖିଥିବେ, କିଛି ଜଣ ଦେଖି ବି ନଥିବେ। ତ ମୋ ଭିଡ଼ିଓରେ ଦେଖିଦେଇଥିବେ। କାଲି ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ପୂର୍ବ ଭିଡ଼ିଓକୁ ଯାଇକି ଭିଡ଼ିଓଟା ନିଶ୍ଚିନ୍ତ ଦେଖନ୍ତୁ। ତ ଆଉ କାହିଁ ଲେଟ୍ କରିବା, ବ୍ଲଗଟା ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି ସାର୍ 7:50। ଆଜି ମୋର ଲେଟ୍ ହେଇଗଲା, କାରଣ 2 ଦିନ ହେଲା ଟ୍ରାଭେଲ୍ ଚାଲିଥିଲା ଅଫିସ କାମରେ, ଆଉ ବୁଲାବୁଲିରେ ବହୁତ ଟାଇମ୍ ଯାଇଥିଲା। ତ ମୁଁ କାଲି ରାତିରେ ଟିକେ ଶୋଇପଡ଼ିଲି ଅବଶ୍ୟ ଜଲ୍ଦି, କିନ୍ତୁ ଉଠିଲା ବେଳକୁ ଆଜି ଲେଟ୍ ହେଇଗଲା। ତ ମୁଁ ଆଉ ଘରୁ ବାହାରିଲା ବେଳେ ବ୍ଲଗ ବନେଇ ପାରିଲିନି। ମୁଁ ଡାଇରେକ୍ଟ ଆସି ପାର୍କରେ ବ୍ଲଗ ବନେଇଲି। ମୁଁ ଆସିକି ଦେଖିଲା ବେଳକୁ ଏଠି ସ୍କେଟିଂ ସରିଗଲାଣି। ତ ସେପଟେ ସବୁବେଳେ ଲୋକ ଭିଡ଼ ଥାନ୍ତି, ସେଥିପାଇଁ ମୁଁ ଏପଟୁ ପଳେଇ ଆସିଲି। ଏପଟେ ଦେଖ, ବସିବା ପାଇଁ ବଢ଼ିଆ ଜାଗା ଅଛି। ତ ଭାଇମାନେ, ବାଲେଶ୍ୱର ଗୋଟେ ଏମିତି ମନ୍ଦିର ଥିବ ବୋଲି ମୁଁ ଭାବିନଥିଲି। ମାନେ ମୁଁ ଶୁଣିଥିଲି ଭାଇ ମନ୍ଦିର, ବଟ୍ କେବେ ଯାଇନଥିଲି। ଯାଇକି ଦେଖିଲି କାଲି, ବହୁତ ହି ବଢ଼ିଆ ଲାଗିଲା ମନ୍ଦିରଟା। ଆପଣମାନେ ତ ଦେଖିସାରିଥିବେ ଭିଡ଼ିଓରେ, ମାନେ ଅଲଗା ପ୍ରକାର ମନ୍ଦିରଟା ହେଇଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ଆଉ ପ୍ରସାଦ ଅସମ। ତ ଭାଇମାନେ, ମୁଁ ଯୋଉ ବ୍ଲଗଟା ପକେଇଥିଲି ମଝିରେ ଏବେ ପବ୍ଲିକରେ ବ୍ଲଗ କେମିତି କରିବା, ସେଇ ଭିଡ଼ିଓଟା ଆପଣମାନେ ବହୁତ ହି ବଢ଼ିଆ ଭାବରେ ଭଲ ପାଇବା ଦେଇଛନ୍ତି। ତ ଏବେ ବି ମୁଁ ପବ୍ଲିକରେ ହିଁ ବ୍ଲଗ କରୁଛି, କାରଣ ଦେଖ ପବ୍ଲିକ ପାର୍କ ଭିତରେ ସବୁବେଳେ ପବ୍ଲିକ ହିଁ ବୁଲୁଥାନ୍ତି ଆଉ ସେପଟେ ରନିଂ କରୁଛନ୍ତି। ମୁଁ ଏପଟେ ଚାଲି ଚାଲି ବ୍ଲଗ ବନଉଛି। ଆପଣମାନଙ୍କୁ ଲାଜ କଣ ପାଇଁ ଲାଗିବ? କାରଣ ଆପଣମାନେ ନିଜ ପାଇଁ କରୁଛନ୍ତି ନା, ତ ସେଥିପାଇଁ ଲାଜ ବାଜ ଛାଡ଼, ପବ୍ଲିକରେ ବ୍ଲଗ ବନାଅ। ଆଉ ବହୁତ ଜଣ ଭାଇମାନେ ମତେ ପଚାରିଥିଲେ, ଭାଇ ମୋର ପବ୍ଲିକରେ ବ୍ଲଗ ହେଇପାରୁନି। ତ ସେମାନଙ୍କୁ ମୁଁ କହିଦଉଛି, ଆପଣମାନେ ଯାଇକି ଫାଷ୍ଟ ସାଙ୍ଗମାନଙ୍କୁ ନେଇକି ଯାଆନ୍ତୁ, ସାଙ୍ଗମାନଙ୍କ ସହିତ ମିଶିକି ପବ୍ଲିକରେ ବ୍ଲଗ ବନାନ୍ତୁ, ତାପରେ ନିଜର କନଫିଡେନ୍ସ ଆସିଯିବ ପବ୍ଲିକରେ ବ୍ଲଗ ବନେଇବା ପାଇଁ। ସାଙ୍ଗମାନେ ଥିଲେ କ'ଣ ଟିକେ ମଜା ଲାଗିବ, ଖୁସି ଲାଗିବ ପବ୍ଲିକରେ ବ୍ଲଗ ବନେଇବା। ଦେଖୁଛ ମୋ ପଛରେ କେତେ ଲୋକ ସବୁ ଏକ୍ସରସାଇଜ କରୁଛନ୍ତି, ମୁଁ ଏଠି ଆପଣଙ୍କ ପାଇଁ ବ୍ଲଗ ବନଉଛି। ମଝିରେ ଯୋଉଟା କହୁଥିଲି ଗୋଟେ ପ୍ଲାନ୍ ବନେଇବାର ଅଛି, ତ ସେ ପ୍ଲାନ୍ଟା ଆକ୍ଚୁଆଲି ମୁଁ ବାଲେଶ୍ୱର ପଳେଇଥିଲି, ରାଜ ଯାଇକି ସେ ଭିଡ଼ିଓଟା ବନେଇ ଦେଇଛି। ଆପଣମାନେ ରାଜକୁମାର ବ୍ଲଗ୍ସର ରିଲରେ ଦେଖିଦେବେ, ତାର ଲଙ୍ଗ ଭିଡ଼ିଓରେ ବି ଦେଖିଦେବେ। ତ ସେଇ ପ୍ଲାନ୍ଟା ଆଜି ଆଉ ଗୋଟେ ବନେଇବାର ଅଛି, ଦେଖିବା ଯଦି ହେଇପାରୁଛି ଯାଇକି ବନେଇବା, କାରଣ ମୋର ଅଫିସ କାମ ବି ଅଛି। ଗେଣ୍ଡୁ ଫୁଲ ପୁରା ଗୁଛେଇକି ହେଇଛି, ଯାହା ହଉ ଏଠି କେହି ତୋଳିକି ନଉନାହାନ୍ତି। ଏଇ ଫୁଲର ଆକ୍ଚୁଆଲି ମୁଁ ପୂର୍ବ ଭିଡ଼ିଓରେ ଯୋଉ ସର୍ଟସଟା ନେଇଥିଲି, ଭଲ ସର୍ଟଟା ନେଇଥିଲି, କିନ୍ତୁ ଏ ଫୁଲ ଆକ୍ଚୁଆଲି କୋଉ ଫୁଲ ମୁଁ ବି ଜାଣିପାରୁନି, କିଛି ଲେଖା ବି ହେଇନି ସେପଟେ। ଦେଖୁଛି ଯଦି ସେପଟେ କୋଉପଟେ ଲେଖା ହେଇଥିବ ଆପଣମାନଙ୍କୁ ଜଣଉଛି। ଫୁଲଟା କିନ୍ତୁ ବହୁତ ହି ବଢିଆ ଦେଖାଯାଉଛି, ଦେଖିଲ ଅଲଗା ପ୍ରକାର ଲାଗୁଛି। ଚାରିପଟେ ବୁଲିଗଲି କିନ୍ତୁ କୋଉଠି ପାଇଲିନି ଯେ ଏଇଟାର କୋଉ ଫୁଲ ଲେଖା ହେଇଛି ବୋଲି, କିନ୍ତୁ କୋଉଠି ବହୁତ ହି ବଢିଆ ଜିନିଷଟା ଗୋଟେ ପାଇଲି। ଚାଲ ମୁଁ ଦେଖାଉଛି। ଏଇଟା ବଡ ଗୋଲାପ ଫୁଲଟା ପାଇଲି, ଏଇଟା କାହାକୁ ଗିଫ୍ଟ କରିବି କୁହ। ଏଇଠି ଭାଇ ବହୁତ ହି ବଢିଆ ବଢିଆ ଫୁଲ ହେଇଛି, ମାନେ ବଢିଆ ବଢିଆ ନୁହଁ, ବଢିଆ ଫୁଲ ହେଇଛି, ମାନେ ସବୁ ସେମ୍ ଅଛି ନା। ଏଠି ଖାଲି ଗୋଟେ ଧଳା ଫୁଲ ମଝିରେ ରହିଯାଇଛି, ନାଲି ଗହଣରେ ଧଳା। ମାନେ ଆଜି ଯୋଉ ଲେଟ୍ ହେଲା ଉଠିବାରେ, ମୁଁ ପାର୍କ ବୁଲିକି ବ୍ଲଗ ବନେଇବା ଚକରରେ ଟାଇମ୍ ହେଲାଣି 8ଟା, କାରଣ ମତେ ବି ଜିମ୍ ଯିବାର ଅଛି। ତ ମୁଁ ବାହାରି ଯାଉଛି ଜିମ୍, ଜିମ୍ରୁ ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହଉଛି। ଏଇଠି ଜଣେ ଆମର ତପସ୍ୟା କରୁଛନ୍ତି, ସେଟା ନେଇକି ଦେବି ଯେ ଗୋଟେ ଗାଡି ଆଣିକି ଆକୁ ଉଠେଇ ନେଇକି ଯିବାକୁ ପଡିବ। ଭାଇ ମାନେ ଟାଇମ୍ ହେଇଗଲା 7:30, ଆଉ ମୋର ଏବେ ବ୍ଲଗ ଅପଲୋଡ ଚାଲିଛି। ତ ଅଫିସ କାମ ଏଇ 2-3 ଦିନ ହେଲା ବହୁତ ହି ଜୋରସୋରରେ ଚାଲିଛି, ମାନେ ବହୁତ ହି କ୍ଲୋଜିଂ ଆସୁଛି ନା, ତ ସେଥିପାଇଁ ମୁଁ ଆସିକି ପହଞ୍ଚିଛି। ମୋ ପଛରେ ଦେଖିପାରୁଥିବେ ଆପଣମାନେ କାର କେୟାର ପ୍ରୋ, ଏଇଟା ଆମର ନଖରାରେ। ଅଫିସ କାମ ସାରିକି ତାପରେ ମୁଁ ଆସିଲି ରାଜକୁ ଧରିକି ତା ଗାଡି ନେବା ପାଇଁ, ଯୋଉଟାକି ତା ଗାଡି ଏଇଠି ଥୁଆ ହେଇଛି, କାମ କରିବାକୁ ଦେଇଥିଲା। ଆପଣମାନେ ଜାଣିଥିବେ ସବୁ ଯଦି ତାର ବ୍ଲଗ ଦେଖୁଥିବେ। ଦେଖିପାରୁଥିବେ କାର ପୁରା ଚିକଣ ରେଡି। ରାଜ ସେଠି ତାର ବ୍ଲଗ ବନଉଛି, ମୁଁ ତାକୁ ଆସିଥିଲି ଛାଡ଼ିବା ପାଇଁ, ସେ କାର ନେଇକି ଯିବ। ଆମେ ଟିକେ ବାଣୀ ବିହାରରେ ବସିକି କଥାବାର୍ତ୍ତା ହେଇକି ଯିବୁ। କାର ଆକ୍ଚୁଆଲି ବହୁତ କିଛି କାମ ହେଇଛି, ଭିତର କାମଟା ବି ହେଇଛି, ଭିତର କାମଟା ବି ହେଇଛି ନା? ଏଇ ଉପରଟା କାମ। ଆରେ ଏଟା ଅଲଗା କଲର ଥିଲା, ମାନେ ଏଇ କଲରଟା, ଏଟା ଏଇ କଲର ଲାଗିଛି। ତ କାର ଏବେ ରେଡି, କାମ ସାରିକି ତାର କାର ନେଇକି ଯିବ, ମୁଁ ବାଇକରେ ଯିବି, କାରଣ ତାକୁ ଆସିଥିଲି ଛାଡ଼ିବା ପାଇଁ, ହେଲମେଟଟା ଆଣିଦଉ। ତ ଚାଲ ଯିବା ଏବେ, ମୁଁ ଗୋଟେ ଫଟୋ ଗୋଟେ ଉଠେଇ ଦିଏ ତାର। ଆକ୍ଚୁଆଲି ଗାଡି କାମ ବହୁତ ହି ବଢିଆ ହେଇଛି, ରାଜ ପୁରା ଖୁସି, ମୁଁ ତ ବି ଖୁସି, କାରଣ ଭାଇ BMW ମୁଁ ତ ଜାଣିଥିବେ ସମସ୍ତେ ମାନେ BMW ର ମୁଁ କେତେ ଫ୍ୟାନ୍। ତ ଏଇଟା ହେଲା ଆମର କାର କେୟାର ପ୍ରୋ, ଯୋଉଟା ଅଛି ଫୁଲନଖରା NH 16, ମାନେ ପଛରେ ଏଇ ଯୋଉ ରୟାଲ ଲୋକ ଅଛି ତା ଇନ ଫ୍ରଣ୍ଟ, ମାନେ ପୁରା ତା ଫ୍ରଣ୍ଟରେ ରୋଡ ଏପଟେ ଅଛି। ଯଦି କାମ କରିବାକୁ ଚାହୁଁଥିବେ କାର, ଏଇଠି ବହୁତ ବଢିଆ କାମ ହଉଛି। ଭାଇ ଆମର ବହୁତ ମାନେ ସପୋର୍ଟେବଲ, ଆଉ ଯାହା ଦରକାର ଆକ୍ଚୁଆଲି ନିଡ୍ ସେୟା ହିଁ କରନ୍ତି। ଆଚ୍ଛା, ଯଦି ଆପଣ ମାନେ କଣ୍ଟାକ୍ଟ ବି କରିବାକୁ ଚାହୁଁଛନ୍ତି, ମୁଁ ନମ୍ବରଟା ଡେସ୍କ୍ରିପସନରେ ତଳେ ଦେଇ ଦଉଛି, ଆପଣ ଦେଖିଦେବେ, ଡାଇରେକ୍ଟ କଣ୍ଟାକ୍ଟ କରିକି ଏଠି କାମ କରିପାରିବେ। କାରଣ ସୋରୁମରେ ଯାହା ବି ଆପଣଙ୍କର କାମ ହବ ତାଠୁ ବହୁତ ଲେସ୍ ପ୍ରାଇସରେ ଭାଇ ଆମର କରିଦେବେ। ତ ସେପଟେ କାରର କାମ ସାରିକି ରାଜ ନେଇକି ଆସୁଛି। ମୁଁ ଆସିଥିଲି ଆମର ରାଜେଶ ପଣ୍ଡା ଭାଇ ଡ୍ରୋନ୍ ନେଇଥିଲେ ମୋର, ତାଙ୍କଠୁ ନେବା ପାଇଁ। ଆଉ ଆପଣମାନେ ଯଦି କ୍ୱାଲିଟି ୱାଇଜ ଭିଡ଼ିଓ ମାନେ ବାହାଘରର ସୁଟ୍ ସବୁ କରିବାକୁ ଚାହୁଁଛନ୍ତି।
ନିଶ୍ଚିତ କଣ୍ଟାକ୍ଟ କରନ୍ତୁ। ମୁଁ ଇନଷ୍ଟାଗ୍ରାମ ଆଇଡି କହିଦଉଛି, ରାଜେଶ ପୋର୍ଟ୍ରେଟ୍ ନା ସରି ହ୍ୟାଲୋ ପୋର୍ଟ୍ରେଟ୍, ମୁଁ ବି ଭୁଲି ଯାଇଛି ଭାଇ, ଏ ଗହଳିରେ କିଛି ମନେ ପଡୁନି। ତ ଚାଲ, ତମେ ଯାଅ ତମ କାମରେ, ମୁଁ ତାଙ୍କ ଡ୍ରୋନ୍ଟା ନେଇଯାଉଛି। ଯଦି ମୁଁ କହୁଛି ମାନେ ଜେନ୍ୟୁନଲି ମୁଁ କହୁଛି ଯେ କନଫର୍ମ, ମାନେ ଆପଣ ଯଦି କ୍ୱାଲିଟି ୱାଇଜ ଭିଡ଼ିଓ ଚାହୁଁଛନ୍ତି ତାହେଲେ ନିଶ୍ଚୟ କଣ୍ଟାକ୍ଟ କରିବେ ଇନଷ୍ଟାଗ୍ରାମକୁ ଯାଇକି। ତ ଭାଇମାନେ, ମୁଁ ଆସିକି ପହଞ୍ଚିଗଲି ଘରେ, ଟାଇମ୍ ହେଲାଣି 8:30। ଆଉ ବହୁତ କାମ ଦିନ ସାରା ବାଟରେ, ସେଠି କାମ ସାରିକି ଆସିଲା ବେଳକୁ ରାଜେଶଠୁ ନେଇ ଆସିଲି ମୋ ଡ୍ରୋନ୍ଟା। ଆକ୍ଚୁଆଲି କାଲି ମୋର ନୟାଗଡ଼ ବୋଧେ ପ୍ଲାନ୍ ଅଛି, ଠିକ୍ ନାହିଁ, ଏପର୍ଯ୍ୟନ୍ତ କନଫର୍ମ ହେଇନି। ଯଦି ନୟାଗଡ଼ ଗଲି ମୁଁ ଆପଣମାନଙ୍କୁ ନୟାଗଡ଼ ଯୋଉ ଫତେଗଡ଼ରେ ହେଉଛି ନୂଆ ରାମ ମନ୍ଦିର, ମାନେ ଅଲରେଡ଼ି ପ୍ରତିଷ୍ଠା ହବ 22 ତାରିଖ, ସେଇଟା ଆକ୍ଚୁଆଲି କେହି ଜଣାଉନାହାନ୍ତି, ଏତେ ବି ମାର୍କେଟରେ ମାନେ ଲୋକମାନେ ଜାଣିନାହାନ୍ତି। ତ ସେଇ ଭିଡ଼ିଓଟା ଯଦି ମୁଁ କାଲି ଗଲି ଆପଣମାନଙ୍କୁ ଦେଖେଇଦେବି। ତ ଏଇ ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବୁବେଳେ ଗର୍ବର ସହିତ କହିବେ, ମୁଁ ଓଡ଼ିଆ, ମୁଁ ଓଡିଶା। ଆଉ ସବୁ ଭଲ ତ?